ଜମାକାରୀ। ସାହାରା ଇଣ୍ଡିଆରେ ଟଙ୍କା ଲଗାଇଥିବା ଜମାକାରୀଙ୍କର ଅର୍ଥ ଫେରସ୍ତ କରିବା ନେଇ ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ଏଥିପାଇଁ ହିତାଧିକାରୀଙ୍କୁ ଅନଲାଇନ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ କୁହାଯାଇଛି। ଏଭଳି ସ୍ଥିତିରେ ଜୟପୁର ସାହାରା ଇଣ୍ଡିଆ କାର୍ଯ୍ୟାଳୟ ସମ୍ମୁଖରେ ଜମାକାରୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। କିଏ ବଣ୍ଡ ପେପର ପାଇବା ପାଇଁ ତ କିଏ ଜମା ଟଙ୍କାର ହିସାବ ପାଇଁ ଅଫିସ ଆଗରେ ଭିଡ଼ ଜମାଇଛନ୍ତି। କିନ୍ତୁ ଅଫିସରେ ତାଲା ପଡ଼ିଛି। ଜମାକାରୀମାନେ ଅଫିସ ଘେରିବା ସହିତ ସାହାରା କର୍ମଚାରୀଙ୍କୁ ଅଫିସ ଖୋଲିବା ପାଇଁ ବାଧ୍ୟ କରିଛନ୍ତି।
ଆମର ଯେଉଁ ଅରିଜିନାଲ ବଣ୍ଡ ଗୁଡ଼ାକ ସବୁ ଏଠି ରହିଯାଇଛି। 2019 ମସିହାରୁ ପାଇବାର ଥିଲା, ଆମେ ସେ ବଣ୍ଡ ଦେଇଥିଲୁ, କିନ୍ତୁ ଏବେ ସେ ବଣ୍ଡ ଗୁଡ଼ାକ ନାହିଁ। ହେଲେ ଆସିଲା ବେଳକୁ ତାଲା ପଡ଼ିଥିଲା। ଯିଏ ଶାଖା ପରିଚାଳକ ତାଙ୍କୁ ପଚାରିବାରୁ ସିଏ କହିଲେ କି ଆମେ ତାଲା ପକେଇନୁ, ଆମେ ତ ଏତିକି ତାଲା ଖୋଲିଛୁ, ଆଉ ଗୋଟେ ତାଲା ବାହାର ଲୋକ କିଏ ପକେଇଛନ୍ତି। କିଏ ପକେଇଛନ୍ତି ଆପଣ ଇନଫର୍ମ କରୁନାହାନ୍ତି, ଆମକୁ ସେତେ କଥା ଜଣକା। ଆମର ଡକୁମେଣ୍ଟ ବା ଆମର ଯେଉଁ ବଣ୍ଡ କେମିତି ଆମେ ପାଇବୁ ଦିଅନ୍ତୁ।
ମୋର ବଣ୍ଡ ପାଖାପାଖି 10ଟା 12ଟା ବଣ୍ଡ ଅଛି। ତା ଭିତରୁ ମୋ ପାଖରେ 8 9ଟା ଅଛି, ଆଉ ବାକି 3ଟା ଏଇଠି ଅଛି। ମୋତେ ଯେହେତୁ ମୁଁ 3ଟା ଏଇଠି କ'ଣ ପାଇଁ ରଖିଥିଲି ନା, ମୋତେ କହିଲେ 1,31,000 ତୁମକୁ ଫେରେଇ ଦେବୁ, ଆଉ 1,31,000 ବଣ୍ଡ ଏଇଠି ଥାଉ, ଆଉ ରେଷ୍ଟ ବଣ୍ଡଟା ରିନ୍ୟୁଆଲ୍ କରିଦିଅ। 2019 ମସିହାରେ ରିନ୍ୟୁଆଲ୍ କରିଦେଇଥିଲି, ଟିଲ୍ ନାଉ ଏବେ ଯାଇ ମୋ ମିଳିନି।
ମୁଁ ଯେଉଁମାନେ ତାଲା ପକାଇଥିଲେ ସେମାନଙ୍କୁ ସବୁ ଫୋନ୍ କରିଛି। ସେମାନେ ଆଜି ଆସିକି ଚାବି ଦେବା ପାଇଁ କହିଛନ୍ତି। ଖୋଲିଲା ପରେ ସେମାନେ ଲୋକମାନଙ୍କ ବଣ୍ଡ ଅଛି। ଅନଲାଇନ୍ ତ ବ୍ୟବସ୍ଥାରେ ଆମର କୌଣସି ପେମେଣ୍ଟର ବା ଇଏ ନାହିଁ, କିନ୍ତୁ ସେମାନଙ୍କୁ ହଁ ନା ବଣ୍ଡ ଫେରାଇବା ପାଇଁ ଆଜି ନାଇଁ, ଏଜେଣ୍ଟମାନଙ୍କ ଥ୍ରୋରେ ସେମାନଙ୍କର ଯାହାର ଅଛି। ଆମର ଏଜେଣ୍ଟମାନେ ବହୁତ ଥିଲେ ନା, ସେମାନେ ତାଙ୍କର ବକ୍ସରେ ଯେଉଁ ଥିଲା ହଠାତ୍ ତାଲା ପଡ଼ିଯିବା ହେତୁ ସେମାନଙ୍କ କାଗଜପତ୍ର ରହିଯାଇଛି।
ଏବେ ନଜର ପକାନ୍ତୁ ସାହାରା ରିଫଣ୍ଡ ପୋର୍ଟାଲ ଜରିଆରେ କେମିତି ଫେରି ପାଇବେ ଟଙ୍କା। www.mocrefund.crcc.gov.in website ବା ପୋର୍ଟାଲ ଖୋଲିବେ। ହୋମ୍ ପେଜ୍ ଖୋଲିବା ପରେ ଜମାକାରୀ ରେଜିଷ୍ଟ୍ରେସନ ସ୍ଥାନରେ କ୍ଲିକ୍ କରିବେ। ଆଧାର ନମ୍ବର ଶେଷ ଚାରିଟି ସଂଖ୍ୟା ଏବଂ ଆଧାର ସହିତ ଥିବା ମୋବାଇଲ ନମ୍ବର ଦେବେ। ଏହାପରେ ଓଟିପି ଆସିବ, ତାହାକୁ ଉଦ୍ଦିଷ୍ଟ ସ୍ଥାନରେ ଲେଖିଲେ ପଞ୍ଜୀକରଣ ଶେଷ ହେବ। ଲଗ୍ଇନ୍ କରିବା ପରେ ଆଧାର ପାଇଁ ସମ୍ମତି ଦେବେ। ଆଧାର ନମ୍ବର ଲେଖି ଓଟିପି ଦେଲେ ସମ୍ପୃକ୍ତ ବ୍ୟକ୍ତିଙ୍କର ବିସ୍ତୃତ ତଥ୍ୟ ଆସିବ। ଜମାକାରୀ ତାଙ୍କର ଇମେଲ ଉଲ୍ଲେଖ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ନିର୍ଦ୍ଦେଶାବଳୀ ଅନୁସାରେ ଆବେଦନ ପତ୍ର ଅପଲୋଡ କରିବାକୁ ହେବ। ପ୍ରାପ୍ତ ରାଶି 50,000 ଟଙ୍କାରୁ ଅଧିକ ଥିଲେ ପାନ୍ କାର୍ଡ ବାଧ୍ୟତାମୂଳକ। ଭବିଷ୍ୟତ ପାଇଁ ଦାବି ଅନୁରୋଧ ନମ୍ବରକୁ ନୋଟ୍ କରି ରଖନ୍ତୁ। ପଞ୍ଜୀକରଣ ପ୍ରକ୍ରିୟାରେ ସହଯୋଗ କରିବେ କମନ ସର୍ଭିସ ସେଣ୍ଟର।
ये 5,000 करोड़ रुपया निवेशकों को वापस लौटाने की शुरुआत होगी और ये 5,000 करोड़ रुपया जब पूरा वापस हो जाएगा, हम फिर से सुप्रीम कोर्ट के सामने जाएंगे और कहेंगे कि इतने निवेशक बचे हैं और बाकी का भुगतान दीजिए।
ସାହାରାରେ ଜମା କରିଥିବା କ୍ଷୁଦ୍ର ଜମାକାରୀଙ୍କୁ 5,000 କୋଟି ଫେରାଯିବ। ପ୍ରଥମ ପର୍ଯ୍ୟାୟରେ ସର୍ବାଧିକ 10,000 ଟଙ୍କା ଫେରି ପାଇବେ ଜମାକାରୀ। ଏଥିରେ 1 କୋଟି 78 ଲକ୍ଷ କ୍ଷୁଦ୍ର ଜମାକାରୀ ଉପକୃତ ହେବେ। ପରୀକ୍ଷାମୂଳକ ଭାବରେ କରାଯାଉଥିବା ଏହି ବ୍ୟବସ୍ଥା ସଫଳ ହେଲେ ଅଧିକ ରାଶି ଫେରାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ଇନପୁଟ ସହିତ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହିତ ଜୟପୁର ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।